କେନ୍ଦ୍ରାପଡ଼ାର ଗରାପୁରରେ ଥିବା ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଫିସ ଆଗରେ 10 ବର୍ଷର ଝିଅ ସହିତ 58 ବର୍ଷ ମା ଧାରଣା ଦେଇଛନ୍ତି। ବାରୁଆ ଗ୍ରାମର ସ୍ୱର୍ଗତ ଖଗେନ୍ଦ୍ର ପରିଡ଼ା ଝିଅ ରଶ୍ମିତା ନିକିରାଇ ଥାନା ଅଧୀନ ନିକିରାଇ ପାଟଣା ଗ୍ରାମର ନାରାୟଣ ଥାଟୋଇଙ୍କ ପୁଅ ପଦ୍ମିନୀଙ୍କୁ 5 ବର୍ଷ ପୂର୍ବେ ବିବାହ କରିଥିଲେ। ହେଲେ ଗତ ନଭେମ୍ବର ମାସରେ ଯୌତୁକ ପାଇଁ ରଶ୍ମିତାର ଶାଶୁଘର ଲୋକ ମାରି ଦେଇଥିବା ରଶ୍ମିତାର ମା ନିକିରାଇ ଥାନାରେ ଅଭିଯୋଗ କରିଥିଲେ। ରଶ୍ମିତାର ଶାଶୁଘର ଲୋକମାନେ ଆରେଷ୍ଟ ହୋଇ ଜେଲରେ ଥିବାବେଳେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ମୃତା ରଶ୍ମିତାର 6 ବର୍ଷର ଝିଅ ଓ 1.5 ବର୍ଷର ପୁଅକୁ ନେଇ ରଖିଛନ୍ତି। ଏନେଇ ମୃତ ରଶ୍ମିତାର ମା ନିଜର ସାନ ଝିଅ ସହିତ ଆସି ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଫିସ ଆଗରେ ଧାରଣା ଦେଇଛନ୍ତି। ରଶ୍ମିତାଙ୍କ ମା ଚାହୁଁଛନ୍ତି କି ତାଙ୍କ ନାତିକୁ ସେ ନିଜ ପାଖରେ ରଖିବା ପାଇଁ। ଏଣୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କ ନାତିକୁ ତାଙ୍କୁ ଫେରାଇ ଦିଆଯାଉ। ଏନେଇ କଣ କହୁଛନ୍ତି ମୃତ ରଶ୍ମିତାଙ୍କ ମା ଓ ସାନ ଭଉଣୀ, ଆସନ୍ତୁ ଶୁଣିବା।
ଭଗବତୀ ପରିଡ଼ା।
କ'ଣ କହିବେ, ଆଜି ଧାରଣା ଦେଇଛନ୍ତି CWC office ଆଗରେ, କ'ଣ ପାଇଁ ଧାରଣା ଦେଇଛନ୍ତି?
ମୋ ଝିଅକୁ ମାରିଦେଲେ। ମୋ ନାତି ନାତୁଣୀ ଦୁଇଟା ଛୋଟ ଛୋଟ, ନାତି ଟିକେ ଫୋପାଡ଼ି ଦେଇଗଲେ କୋରୁଅ ଗାଁରେ। ମୁଁ ଆଣି ଏଠି ଡିପୋଜିଟ୍ କଲି, ଆଙ୍କୁ SI କି ଯେଉଁ ଆଇସିକି ଡାକି ଆଣିକି ଏଠି ଛାଡ଼ିକି ଗଲେ। ମୁଁ ତାଙ୍କ ଘର ଲୋକ, ତା ପୁଅର ଯେଉଁ ଦାଦା କୋରୁଅ ରାସ୍ତାରେ, ବିଜି ରାସ୍ତାରେ ଶୋଇ ପକେଇ ପଳେଇଲା।
କିଏ ଫୋପାଡ଼ି ଦେଇଗଲା?
ଡାକୁ ଡାକୁ ଲୋକ ବି ଶୁଣିଲେନି। ଆମେ ଖବର ପାଇ ଗଲି ଦେଖିବାକୁ, ଦେଖିକିରି ଥରେ ଆଇଲି। ସେଇଠୁ ମୁଁ କହିଲି ମୁଁ ତା ଉପାୟ କରିକି ନେବି। ଫେର ଥରେ ଛୁଆକୁ କେମିତି ଗୋଡ଼ ଭାଙ୍ଗିଦେଲେ। ତାପରେ ମୁଁ ଶୁଣିକିରି ଗଲି, ଯାଇକିରି ଆଇସିକି ଡାକିକିରି ସେଇଠୁ ଛୁଆକୁ ଘିନି ଆଣି ଏଠି ହ୍ୟାଣ୍ଡ ଓଭର କଲି। ହ୍ୟାଣ୍ଡ ଓଭର କରିସାରିଲା ପରେ ସେଇଠୁ ମୁଁ ଏମାନଙ୍କୁ କହିଲି, ମୋ ଛୁଆଙ୍କୁ ମୋତେ ଦେଇଦିଅ, ମୋ ଝିଅ ନାତୁଣୀଟା କେଉଁଠି ଅଛି? ନା ସେ ନାତୁଣୀ ମିଳିଲେ ନେବ, ସେ ଆଉ ସେ ଯେଉଁ ପୁଅକୁ ଝିଅକୁ ଏକାଥରେ ନେବ। 24 ଘଣ୍ଟା ଟାଇମ୍ ଦେଉଛୁ, 24 ଘଣ୍ଟା ବୋଲି 24 ମାସ ଗଲାଣି, ମୋର କିଛି ଉତ୍ତର ନାହିଁ। ଆଉ ସେ ଇନୁକାରି ଯିବେ, ସେ ଯେଉଁ ଇଏ କ'ଣ ନିରନ୍ଦ୍ର ଇଏ ଅନାଥ ଆଶ୍ରମର, ସିଏ ମୋ ଇନୁକାରି ଯାଇଥିଲେ ନେକିକି ଆମ ଗାଁରୁ ଡାକିକିରି 2 4 ଜଣ ଆଣିକି ପଚାରି ପଚାରି ଇନୁକାରି କରିକି ଆଇଲେ। ତାପରେ ମୁଁ ଏଠିକି ଆଇଲି, ଏଠି ଆଇଲି ଯେମିତି ମୋ କଥା ଶୁଣିଲେନି। ଫେର ଆଜିକାଲି ଆଜିକାଲି ବୋଲେଇଲେ, ମୋତେ ଚଲେଇ ଚଲେଇ ମୋ ଗୋଡ଼ରୁ ପାଣି ମାରିଦେଲେଣି। ଆଉ ତାପରେ ମୋତେ କହୁଛନ୍ତି ଆଜିକାଲି ତମର କ'ଣ ଅଛି, କେମିତି ରଖିବ, କେତେ ଧନ ସମ୍ପତ୍ତି। ମୁଁ ଆଙ୍କୁ କହିବି ମୋ ଧନ ସମ୍ପତ୍ତି କଥା, ମୋ ରୋଜଗାର କ'ଣ ଅଛି ଏମାନଙ୍କୁ କହିବି। ଜାଣିଲ, ମୋତେ ମୋ ନାତିକି ରଖିଛନ୍ତି ନ ଦେଇକି ମୋ ରୋଜଗାର ପଚାରୁଛନ୍ତି। ମୁଁ।
ପରିଚୟ ଦେବେ।
Bhagabati Prasad Das, chairperson, CWC Kendrapara.
ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ମହିଳା ତାଙ୍କ ନାତି ପାଇଁ ଧାରଣା ଦେଇଛନ୍ତି, କ'ଣ କହିବେ?
ସେ ଅଭିଯୋଗ କରିଥିଲେ ତାଙ୍କ ନାତିକି ନେବା ପାଇଁ। ତାପରେ ଇନକ୍ୱାରି ଚାଲିଛି। ଇନକ୍ୱାରି ସରିଲେ, ତାର ପ୍ରପର୍ ପ୍ରୋସିଜିଅର ମେଣ୍ଟେନ୍ ହେଇସାରିଲା ପରେ ଯଦି ଶିଶୁ ମଙ୍ଗଳ କମିଟି ତାକୁ ଉପଯୁକ୍ତ ମନେ କରିବ, ପିଲାଟିକୁ ସେଠିକି ହସ୍ତାନ୍ତର କରାଯିବ। ଆଉ ଯେ ଇନକ୍ୱାରି କମ୍ପ୍ଲିଟ୍ ହେଇନି, ଏବେ କିଛି କହିହେବନି ହସ୍ତାନ୍ତର କରାଯିବ କି ନାହିଁ।
ଘଟଣା ସମ୍ପର୍କରେ କ'ଣ କହିବେ? କି ଘଟଣା ହେଇଥିଲା, କ'ଣ ପାଇଁ?
ଘଟଣାଟା ହେଇଥିଲା କ'ଣ କି, ଏଇ ଯେଉଁ ନାତି ନାତୁଣୀଙ୍କ ବିଷୟରେ ସେ ତାକୁ ଦାବି କରୁଛି, ସେଇ ନାତି ନାତୁଣୀଙ୍କର ମା କିଛି ଦିନ ତଳେ ମରିଯାଇଛି। ତାର ବାପା ମଧ୍ୟ ସେ କେସ୍ରେ ଜେଲରେ ଅଛନ୍ତି। ତାପରେ ଏ କିଛି ଦିନ ପରେ ଏମାନେ ଆସିଲେ ସେ ନାତି ନାତୁଣୀଙ୍କୁ ନେବା ପାଇଁ। ନାତି ନାତୁଣୀଙ୍କର ଆଭେଲେବିଲିଟି ନଥିଲା, ତେଣୁକରି ପୋଲିସକୁ ସେମାନେ, ଆମେ 7 ତାରିଖ ଦିନ ଅଭିଯୋଗ ପାଇସାରିଲା ପରେ, ଆମ ଲୋଚନ ଆମ ଇଏକୁ ଆସିସାରିଲା ପରେ ଆମେ ପୋଲିସକୁ କହି ତାକୁ 8 ତାରିଖ ଦିନ ତା ପୁଅଟିକୁ ରେସ୍କ୍ୟୁ କରାହେଇଛି, ଯେଉଁ ନାତିଟିକୁ। ନାତୁଣୀ ଏବେ ପର୍ଯ୍ୟନ୍ତ ରେସ୍କ୍ୟୁ ହେଇନି। ସେ ବର୍ତ୍ତମାନ ପୋଲିସ ତାକୁ ଖୋଜୁଛି। ନାତୁଣୀକି ଆଣି ଦେଇ ସାରିଲା ପରେ ଆଉ ଆମର ଇନକ୍ୱାରି କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଯେଉଁଠି ତାର ଥଇଥାନ ହେବା କଥା, ଯେଉଁଠି ସେ ପିଲା ଭଲରେ ରହିପାରିବେ, ତାକୁ ଦେଖିକିନା ସେ ଜାଗାକୁ ଆମେ ତାକୁ ଅବସ୍ଥାପିତ କରିବୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।